ମେଡିକାଲ କଲେଜ ଓ ଭଦ୍ରକ ସ୍ୱୟଂଶାସିତ କଲେଜକୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିକୁ ନେଇ କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ନରେନ ପଲେଇଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମେଡିକାଲ କଲେଜ ପ୍ରତିଷ୍ଠା, ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି ନେଇ ଭଦ୍ରକ କଂଗ୍ରେସ ପକ୍ଷରୁ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଥିଲେ ପୂର୍ବତନ କଂଗ୍ରେସ ବିଧାୟକ ନରେନ ପଲେଇ ଏବଂ କଂଗ୍ରେସ କର୍ମୀ। ଭଦ୍ରକରେ ଏହି ନ୍ୟାଯ୍ୟ ଦାବିକୁ ନେଇ ବହୁଦିନ ଧରି ଆନ୍ଦୋଳନ ପରେ ମଧ୍ୟ ମେଡିକାଲ କଲେଜ ପ୍ରତିଷ୍ଠା ହେଲା ନାହିଁ। ଭଦ୍ରକ ମେଡିକାଲ ଉପରେ ପଡ଼ୋଶୀ କେନ୍ଦୁଝର, ବାଲେଶ୍ୱର ଅଞ୍ଚଳରେ ଲୋକ ନିର୍ଭର କରିଥାନ୍ତି। ତେଣୁ ଭଦ୍ରକ ନ୍ୟାଯ୍ୟ ଦାବି ଭଦ୍ରକର ମେଡିକାଲ କଲେଜକୁ ପ୍ରତିଷ୍ଠା କରିବା ପାଇଁ ଆଜି ଭଦ୍ରକ କଂଗ୍ରେସ ଦଳ ପକ୍ଷରୁ ଦିଆଯାଇଛି ଦାବିପତ୍ର। ସେହିପରି ଭଦ୍ରକ କଲେଜ ବହୁ ପୁରାତନ କଲେଜ ହୋଇଥିବା ବେଳେ ଏକକ ମହାବିଦ୍ୟାଳୟ ପ୍ରତିଷ୍ଠା ହେବା ନେଇ ବହୁ ରାଜନେତା ପ୍ରତିଶ୍ରୁତି ଦେଇଥିଲେ ବି ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଭଦ୍ରକବାସୀଙ୍କ ଏହି ହକ୍ ପୂରଣ ନହେଲେ ଆଗାମୀ ଦିନରେ କଂଗ୍ରେସ ତାର ଜବାବ ଦେବ ବୋଲି ନରେନ ପଲେଇଙ୍କ ନେତୃତ୍ୱରେ ବହୁ କର୍ମକର୍ତ୍ତା ଘୋଷଣା କରିବା ସହ ଭଦ୍ରକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଆପଣ ବାରମ୍ବାର ଗଣଧାରଣା କଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେ ଦିଗରେ କୌଣସି ଫଳପ୍ରସୂ ହୋଇପାରୁନାହିଁ। କିନ୍ତୁ ଆଜି ଯେଉଁ ପୁଣି ଆପଣ ପୁଣି ବସୁଛନ୍ତି, କ'ଣ ଆପଣ ଆଶା କରୁଛନ୍ତି, କ'ଣ ଆପଣ ଆଗାମୀ କ'ଣ କାର୍ଯ୍ୟକ୍ରମ ରହିଛି?
ଆପଣ ଯେଉଁ ପ୍ରଶ୍ନ କଲେ, ବିଗତ 10 ବର୍ଷ ଧରିକି ଭଦ୍ରକ ଜିଲ୍ଲାରେ ମହାବିଦ୍ୟାଳୟ ନା ବିଶ୍ୱବିଦ୍ୟାଳୟ ଆଉ କଲେଜ ପାଇଁ ଇଏ କ୍ରିୟାନୁଷ୍ଠାନ, ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି କରିଥିଲେ, ସମସ୍ତଙ୍କୁ ଡାକିଥିଲେ, ଆମେ ବି ସମ୍ପୃକ୍ତ ଥିଲୁ। ତାପରେ ଶୀତଳ ଭଣ୍ଡାରରେ ରହିଗଲା, ଯେଉଁଥିପାଇଁ ଆମେ ଆଜିକା ଦିନ ଲଗେଇକି 8 ମାସ ହେଲା କାର୍ଯ୍ୟକ୍ରମ ଚାଲିଛି। ଆମେ ଫଳ କ'ଣ ହେବ ଆମେ ସେ ବିଷୟରେ ଚିନ୍ତା କରିନାହୁଁ, ଆମେ ସଫଳ ହେବ ବୋଲିକି ଆମ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ଆସିଛି, ଯେଉଁଥିପାଇଁ ଆମେ 4 ମାସ ଦାବିପତ୍ର ଦେଲୁ ଆଉ 4 ମାସ ଧାରଣାରେ ବସିଛୁ। ୟା ଆଉ ଆଗାମୀ ଯେଉଁ 4 ମାସ ଆସୁଛି, ଭୁବନେଶ୍ୱର ଯାଇକି ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେବୁ। ଆମର ଲକ୍ଷ୍ୟ ହେଉଛି ଯେତେ ପର୍ଯ୍ୟନ୍ତ ଭଦ୍ରକରେ ମେଡ଼ିକାଲ କଲେଜ ଆଉ ବିଶ୍ୱବିଦ୍ୟାଳୟ ହୋଇନାହିଁ, ଆମେ ଏ କାର୍ଯ୍ୟକ୍ରମ ଜାରି ରଖିବୁ।